ଭୁବନେଶ୍ୱର ବିମାନରେ କେବଳ ଯାତ୍ରୀ ନୁହେଁ, ଏବେ ବିପୁଳ ପରିମାଣର ସାମଗ୍ରୀ ମଧ୍ୟ ନେବା ଆଣିବା କରାଯାଇପାରିବ। ଖୁବ୍ ଶୀଘ୍ର ଭୁବନେଶ୍ୱର ବିମାନ ବନ୍ଦରରେ କାର୍ଯ୍ୟକ୍ଷମ ହେବାକୁ ଯାଉଛି ଡୋମେଷ୍ଟିକ୍ କାର୍ଗୋ ଟର୍ମିନାଲ। ଏଥିପାଇଁ ଆବଶ୍ୟକୀୟ ସୁରକ୍ଷା ମଞ୍ଜୁରୀ ବା ସିକ୍ୟୁରିଟି କ୍ଲିୟରାନ୍ସ ମିଳିସାରିଛି। ଖୁବ୍ ଶୀଘ୍ର ବିଧିବଦ୍ଧ ଭାବେ କାର୍ଗୋ ଟର୍ମିନାଲ କାର୍ଯ୍ୟକ୍ଷମ ହେବ ବୋଲି ବିମାନ ବନ୍ଦର ନିର୍ଦ୍ଦେଶକ ସୂଚନା ଦେଇଛନ୍ତି।
ବିମାନବନ୍ଦର ପରିସରରେ ଖୋଲା ଆକାଶ ତଳେ ପଡ଼ିଛି କାର୍ଗୋ। ପ୍ରତିଦିନ ଏଭଳି ଭାବରେ କାର୍ଗୋ ପରିବହନ କରିଥାନ୍ତି ବିଭିନ୍ନ ବିମାନ ସେବା ପ୍ରଦାନକାରୀ ସଂସ୍ଥା। ହେଲେ କିଛି ଦିନ ପରେ ଦେଖିବାକୁ ମିଳିବ ନାହିଁ ଏ ଦୃଶ୍ୟ, କାରଣ ଖୁବ୍ ଶୀଘ୍ର ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନବନ୍ଦର ପରିସରରେ କାର୍ଯ୍ୟକ୍ଷମ ହେବାକୁ ଯାଉଛି ଡୋମେଷ୍ଟିକ୍ କାର୍ଗୋ ଟର୍ମିନାଲ। ବିମାନବନ୍ଦର ପୁରୁଣା ତଥା ପ୍ରଥମ ଟର୍ମିନାଲକୁ କାର୍ଗୋ ହବ୍ରେ ପରିଣତ କରାଯାଇଛି। ଇନବାଉଣ୍ଡ ଓ ଆଉଟବାଉଣ୍ଡ କାର୍ଗୋ ପାଇଁ ଚିହ୍ନଟ କରାଯାଇଛି ସ୍ୱତନ୍ତ୍ର ସ୍ଥାନ। ପୂର୍ବରୁ ଏଠାରେ ସର୍ବାଧିକ 200 କିଲୋଗ୍ରାମ ପର୍ଯ୍ୟନ୍ତ କାର୍ଗୋର ସ୍କାନିଂ ପାଇଁ ମେସିନ୍ ଉପଲବ୍ଧ ଥିଲା। ନୂତନ କାର୍ଗୋ ହବ୍ରେ 2000 କିଲୋଗ୍ରାମ କ୍ଷମତା ବିଶିଷ୍ଟ ସ୍କାନିଂ ତଥା ସ୍କ୍ରିନିଂ ମେସିନ୍ ଲଗାଯାଇଛି। ଫଳରେ ଅଧିକ ସଂଖ୍ୟକ କାର୍ଗୋ ନେବା ଆଣିବା ହେବ ବୋଲି ସୂଚନା ଦେଇଛନ୍ତି ଭୁବନେଶ୍ୱର ବିମାନବନ୍ଦର ନିର୍ଦ୍ଦେଶକ। ବର୍ତ୍ତମାନ କାର୍ଗୋ ହବ୍ର ଟ୍ରାଏଲ୍ ରନ୍ ଜାରି ରହିଥିବା ବେଳେ ଆଗାମୀ କିଛି ଦିନ ମଧ୍ୟରେ ଏହା ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହେବ।
कार्गो फैसिलिटीज तो पूरी तरह तैयार हैं। अभी जिसको जो ट्रायल ऑपरेशन जो करना था, वो ऑलमोस्ट चल रहा है। कुछ हमारा ट्रायल पूरा हो जाएगा, उसको कुछ इश्यूज आएंगे, उसको सब सेटल करके जल्दी वो स्टार्ट हो जाएगा। वो फाइनल स्टेजेस में है।
ବର୍ତ୍ତମାନ ଭୁବନେଶ୍ୱରକୁ ଆସୁଥିବା ଏୟାର ଇଣ୍ଡିଆ, ଇଣ୍ଡିଗୋ ଓ ଭିସ୍ତାରା ଏୟାରଲାଇନ୍ସ ଯାତ୍ରୀ ପରିବହନ ସହ କାର୍ଗୋ ସୁବିଧା ପ୍ରଦାନ କରୁଛି। ପରିସଂଖ୍ୟାନ ଅନୁଯାୟୀ 2014-15 ଆର୍ଥିକ ବର୍ଷରେ ଭୁବନେଶ୍ୱର ବିମାନବନ୍ଦରରେ 5950 ଟନ୍ କାର୍ଗୋ ପରିବହନ ହୋଇଥିବା ବେଳେ 2015-16ରେ ଏହାର ପରିମାଣ ବୃଦ୍ଧି ପାଇ 7002 ଟନ୍ରେ ପହଞ୍ଚିଛି। ବର୍ଷକ ମଧ୍ୟରେ କାର୍ଗୋ କାରବାର 17.7% ବୃଦ୍ଧି ପାଇଛି। ତେଣୁ କାର୍ଗୋ ହବ୍ ହେବା ପରେ ଭୁବନେଶ୍ୱର ପୂର୍ବାଞ୍ଚଳରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିବ ବୋଲି ଆଶା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।